ରଥଯାତ୍ରା କାହିଁକି ପୁରୀର ସବୁ ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସନ୍ତି, ଆଉ ଯେହେତୁ ରଥଯାତ୍ରା ଅଛି ନିଶ୍ଚିତ ଭାବେ ପୁରୀକୁ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି। ଏବଂ ଆମେ ଅଛୁ ପୁରୀର ସମୁଦ୍ର କୂଳରେ ଅଛୁ। ଦେଖୁଛନ୍ତି କୋଭଳି ଭାବେ ଲହଡ଼ା ମାରୁଛି, କୋଭଳି ଭାବେ ଢେଉ ଆସୁଛି। ଇଏ ପୁରୀର ସମୁଦ୍ର ଯେମିତି ଗର୍ଜନ କରୁଛି, କାରଣ ଆଜି ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା, ତେଣୁ ଏ ରଥଯାତ୍ରାରେ ଯେତେବେଳେ ଭାଇ ଭଉଣୀଙ୍କୁ ନେଇକି ଜଗନ୍ନାଥ ମହାପ୍ରଭୁ ମାଉସୀ ମା ଘର ଯିବେ, ତେଣୁ ସେଇ ସମୟରେ ମହାଲକ୍ଷ୍ମୀ ରହିଯିବେ। ତେଣୁ କୁହାଯାଏ ସମୁଦ୍ରର କନ୍ୟା ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ କୋଉଠି ନା କୋଉଠି ସମୁଦ୍ର ମଧ୍ୟ ଗର୍ଜନ କରୁଛନ୍ତି, ମହାପ୍ରଭୁ କାହିଁକି ଦେବୀ ସୁଭଦ୍ରା ଏବଂ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ଯାଉଛନ୍ତି, ମହାଲକ୍ଷ୍ମୀଙ୍କୁ ନେଉନାହାନ୍ତି। ଏବଂ ଆପଣଙ୍କୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବି, ଏଇ ସମୁଦ୍ରକୁ ଯେଉଁମାନେ ଆସୁଛନ୍ତି ସେମାନେ ଗାଧଉଛନ୍ତି, ମଜାମସ୍ତି କରୁଛନ୍ତି, କିନ୍ତୁ ସେଇମାନଙ୍କୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ବା ଯେଉଁମାନେ ଦେବଦୂତ ସାଜିକି ଏଇ ଯେଉଁମାନେ ଗାଧଉଛନ୍ତି ବା ଯେଉଁମାନେ ବିପଦସଂକୁଳ ଅବସ୍ଥାରେ ପଡୁଛନ୍ତି ସେମାନଙ୍କୁ ଯେଉଁମାନେ ଉଦ୍ଧାର କରୁଛନ୍ତି, ଆମ ସହିତ ଇଏ ପୁରା ଲାଇଫ୍ ଗାର୍ଡର ପୁରା ବାହିନୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବର୍ଷକ 12 ମାସ ସେବା ଯୋଗାଉଛନ୍ତି, କେମିତି ଆପଣ ସେବା ଯୋଗାନ୍ତି ଏବଂ କ'ଣ ଆପଣଙ୍କର ମୋଟୋ ରହିଛି?
ଟୋଟାଲ ଆମେ ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ତରଫରୁ 450 ଜଣ ଅଛୁ। ଦୀର୍ଘ ଏଇଟା 90-20ରୁ ଆମେ ଏଇ କାମ ଆମ ଜେଜେବାପା ଅମଳଠୁ କରିକିରି ଆସୁଛୁ। ଆମ କାମ ମାନେ ମେନ୍ ମୋଟିଭ ହେଲା ଲୋକଙ୍କୁ ସେବା କରିଲେ ହିଁ ଆମର ଜୀବନ ମାନେ ଚଳୁଛୁ। ପ୍ରତିବର୍ଷ ରଥଯାତ୍ରାରେ ଆମେ ଟୋଟାଲ ରଥଯାତ୍ରାଠୁ ସୁନାବେଶ ପର୍ଯ୍ୟନ୍ତ ଟୋଟାଲ ଟିମ୍ ଆମେ ଭଲେଣ୍ଟିୟର ଆକାରରେ ଆମେ ଏଇଠି କାମ କରୁଛୁ। ତା ସହିତ ବି ଆମ ପ୍ରଶାସନ ତରଫରୁ, ଟୁରିଜିମ୍ ତରଫରୁ ତା ଭିତରେ ଆମକୁ କିଛି ପେ ବି କରୁଛନ୍ତି। ଆମକୁ ଅଲ୍ ଟୋଟାଲ ବି ଟ୍ରେନିଂ ଦେଇକିରି ଆମକୁ ଏଇଠି ରଖିଛନ୍ତି। ଆମ ମେନ୍ ମୋଟିଭ ହେଉଛି ଯେଉଁ ଲୋକମାନେ ଏଇଠି ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ସେମାନେ କେମିତିଆ ଜିରୋ ଡ୍ରାଉନିଂରେ, ଜିରୋ କାଜୁଆଲିଟିରେ ଖୁସିରେ ଗୋଟେ ମହାପ୍ରଭୁ ଦର୍ଶନ କରିକିରି ଯେମିତି ଫେରସ୍ତ ହେବେ, ସେ ଉପରେ ଆମେ କାମ କରୁଛୁ।
ଦେଖନ୍ତୁ, ଯେତେବେଳେ ସମୁଦ୍ରକୁ ଲୋକମାନେ ଗାଧୋଇବା ପାଇଁ ଆସୁଛନ୍ତି, ସାଙ୍ଗସାଥିରେ ପୁରା ଭିତରକୁ ପଳେଇ ଯାଆନ୍ତି, ସେଇ ସମୟରେ ଏଇ ଦେବଦୂତ ମାନେ ସେମାନଙ୍କୁ ଉଦ୍ଧାର କରନ୍ତି। ଆପଣଙ୍କୁ କିଛି ସ୍ୱତନ୍ତ୍ର ତାଲିମ ଦିଆଯାଇଛି ନା ଏମିତି ପୂର୍ବପୁରୁଷରୁ ଆପଣଙ୍କ ବାପା ଅଜା ସମୟରୁ କରି ଆସୁଛନ୍ତି ବୋଲି ଆପଣ ଟ୍ରେନିଂ ନେଇଛନ୍ତି ସେଇଭଳି ଭାବେ କରୁଛନ୍ତି?
ଆମେ ମାନେ ପୂର୍ବପୁରୁଷ ଆମ ବାପା ଅଜା ଅମଳରୁ ଏଇ ଟ୍ରେନିଂରେ ଆମେ ଅଛୁ। ଆମେ ପ୍ରଥମେ ଫିସରମ୍ୟାନ ହିଁ ଥିଲୁ, ବୁଝିଲ। ତାପରେ ଏଇ କାମରେ ଆମେ ସେଇ ସମୟ ପହଁରା ଆସେ, ସବୁ ଆସେ, ସେଇ ସମୟରେ ସେମିତି ଅଛି ଟ୍ରେନିଂରେ ଆମର ସେଇ।
ଆପଣ ବୟସ ଏତେ ହେଲାଣି, ସେମିତି କେବେ ଉଦ୍ଧାର କରିଛନ୍ତି? ସେମିତି କେବେ ନଜିର ରହିଛି?
ହଁ, ଉଦ୍ଧାର ମାନେ ମୋ ସମୟରେ 4-5ଟା ଉଦ୍ଧାର କରିଥିବେ ଏଇ ଜାଗାରେ। ଆଉ ଅନେକ ଜାଗା ଅଛି, କିଏ କୋଉଠି କେତେ ଉଦ୍ଧାର କରିଥିବେ।
ଆପଣ ଯାହା କହୁଥିଲେ, ଇଏ ନୋଳିଆ ବସ୍ତିର ଆପଣମାନେ ରୁହନ୍ତି, ଆପଣ ପୂର୍ବପୁରୁଷରୁ ଆପଣ ଏ କାମ କରିକି ଆସୁଛନ୍ତି। ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ପୁରା ବାହିନୀ କରିଛନ୍ତି, ଏ ଲାଇଫ୍ ଗାର୍ଡ ହିସାବରେ ଆପଣ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ପ୍ରକୃତରେ ଆପଣ କେତେ ଜଣ ଅଛନ୍ତି ଏବଂ ଏ ଯୋଉ ସେବା ଯୋଗାଉଛନ୍ତି ଆ ପଛର ଉଦ୍ଦେଶ୍ୟ କଣ ରହିଛି ଆପଣଙ୍କର?
ଆମର ଆଜ୍ଞା 450 ଲାଇଫ୍ ଗାର୍ଡ ଅଛନ୍ତି ସାର୍। ଆମେ ଆଗଠୁ ଆମ ବାପା ତାଙ୍କ ଅଜାଠୁ ଆମେ ଲାଇଫ୍ ଗାର୍ଡ ଆଗରୁ ଲୋକ ଲାଇଫ୍ ଗାର୍ଡ କରୁଥିଲୁ ଆଜ୍ଞା, ଲୋକ ବଞ୍ଚଉଥିଲୁ। ଆମର ଜୀବନ ହେଉଛି ବଞ୍ଚିବା ଲୋକ ସେଇ କାମ ଆଜ୍ଞା, ଆଉ କିଛି କାମ ନାହିଁ ଆମର। ଲୋକ ଖାଲି ବୁଡ଼ିଯିବ, ଲୋକ ବୁଢ଼ୀ ଲୋକ ନେଇକି ଆସୁ ସେଥିରେ।
ଯେହେତୁ ରଥଯାତ୍ରା ଅଛି, ଅଧିକ ସଂଖ୍ୟକ ମାନେ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ଏ ସମୟରେ କଣ ବ୍ୟବସ୍ଥା ଢଙ୍ଗରେ ଆପଣ କରୁଛନ୍ତି?
ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜ୍ଞା ଆମ ବ୍ୟବସ୍ଥା ଗୋଟେ କରିଛନ୍ତି, ଖାଇବା ବ୍ୟବସ୍ଥା ସବୁକିଛି ବ୍ୟବସ୍ଥା କରିଛନ୍ତି ସାର୍, ସବୁକିଛି ବହୁତ ବହୁତ ଭଲ ଦେଖୁଛନ୍ତି। ଆମେ 400 ଲାଇଫ୍ ଗାର୍ଡ ପୁରା ସମୁଦ୍ର ପୁରା ଜଗିକି ଅଛୁ, କେଉଁ ଲୋକ ଏମିତି ବୁଡ଼ିବେନି ଯେମିତି। ସକାଳ 6ଟାଠୁ ଆଜ୍ଞା ସନ୍ଧ୍ୟା 7ଟାଠୁ ବସିକି ଅଛୁ ସାର୍, ଲୋକ ଖାଲି ବଞ୍ଚିବା ପାଇଁ।
ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଅଧିକାଂଶ ଲୋକ ଏଠିକି ଆସୁଛନ୍ତି, ଏହି ସମୟରେ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଇଏ ଦିନ ରାତି ଏକ କରିକି ଆପଣ କାମ କରୁଛନ୍ତି ଏଠି।
ଆଜ୍ଞା, ଆମେ ଆମ ଡ୍ୟୁଟି କରିବୁ ଆଜ୍ଞା। ଆମକୁ ଯେଉଁଟା କହିଛନ୍ତି ସାର୍ ମାନେ, ଅଫିସର୍ସ ମାନେ, ପଞ୍ଚୁଆଲିଟି, ଟାଇମିଂ, ପରଫେକ୍ଟ ଆୱାରନେସ୍ ଦେବ, ଲୋକଙ୍କୁ ସୁରକ୍ଷା ଦେବ, କେଉଁଠି ବି ଇନସିଡେଣ୍ଟ, ଜିରୋ ଡ୍ରାଉନିଂରେ ବହୁତ କିଛି କହିଛନ୍ତି ଆଜ୍ଞା। ଆମେ ବି ସେମିତି ସାଥ ଲଗେଇକି ଡ୍ୟୁଟି କରୁଛୁ, ଆଉ ଜିରୋ ଡ୍ରାଉନିଂ ଯେମିତି ହେବ ଆମର।
ଯେମିତି ଗୋଟିଏ ବି ଜୀବନ ଯିବନି, ତେଣୁ ଏ ଆକୁ ଦୃଷ୍ଟିରେ ରଖିକି ଏ ଭାଇମାନେ, ଲାଇଫ୍ ଗାର୍ଡର ଭାଇମାନେ କାମ କରୁଛନ୍ତି। ମୁଁ କହି ରଖେ, ଏମାନେ ହେଉଛନ୍ତି ନୋଳିଆ ବସ୍ତିରେ ରହୁଛନ୍ତି, ମାଛ ମାରିକି ୟାଙ୍କ ଜୀବନ ପ୍ରତିପୋଷଣ କରିବା ଏମାନଙ୍କର କର୍ତ୍ତବ୍ୟ। କିନ୍ତୁ ତାପରେ ମଧ୍ୟ ଯେଉଁମାନେ ଲୋକମାନେ ଆସୁଛନ୍ତି ସମୁଦ୍ରକୁ ଗାଧୋଇବା ପାଇଁ, ତାଙ୍କୁ ସୁରକ୍ଷା ଦେବାକୁ ଏମାନେ ଯେମିତି ପଣ କରିଛନ୍ତି, ପିଢ଼ି ପରେ ପିଢ଼ି ପୁରୀରେ ଏମାନେ ତାଙ୍କର ଯୋଉ କହିପାରିବା ତାଙ୍କର ଯୋଉ ମହତ୍ପଣ ଦେଖାଉଛନ୍ତି ଏବଂ ସରକାରୀ ସ୍ତରରେ ସାମାନ୍ୟ କିଛି ପାରିଶ୍ରମିକ ମିଳୁଛି ସତ, କିନ୍ତୁ ଗୋଟେ ଜୀବନକୁ ବଞ୍ଚିବା ପାଇଁ ତାଙ୍କର ଯୋଉ ଉତ୍ସର୍ଗୀକୃତ ମନୋଭାବ, ୟାକୁ ନିଶ୍ଚିତ ଭାବେ ସମସ୍ତେ ସାଲ୍ୟୁଟ୍ କରିବେ। ପୁରୀରୁ କ୍ୟାମରା ପର୍ସନ ଚିନ୍ମୟଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।